ଆସିଛି ପାର୍ବଣର ଋତୁ। ମା ଆସିଛନ୍ତି ଧରାଧାମକୁ। କାଶତଣ୍ଡିର ଫୁଲର ସମ୍ଭାରରେ ମା ଆସିଛନ୍ତି ଆମ ଗାଁ ଫକୀରପୁରକୁ। ଚଳିତ ବର୍ଷ ମା ଦୁର୍ଗାଙ୍କର ପୂଜାକୁ ନେଇ ସାରା ଫକୀରପୁର ସହର ଚଳଚଞ୍ଚଳ। ଏଥର ଦୁର୍ଗା ପୂଜାରେ ଝଲସିବ ଫକୀରପୁର ସହର, ଫକୀରପୁର ଗାଁ ଏବଂ ଫକୀରପୁରର ସମସ୍ତ ଜନସାଧାରଣ। କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ଦୁର୍ଗା ମେଢ଼, ଯାହାକି ପରିବର୍ତ୍ତିତ ସମୟରେ ଚାନ୍ଦି ମେଢ଼ ହୋଇଛି। କେନ୍ଦୁଝର ଜିଲ୍ଲାର ଏକମାତ୍ର ଚାନ୍ଦି ମେଢ଼ ତାହା ଫକୀରପୁରରେ ଅବସ୍ଥିତ। ଚଳିତ ବର୍ଷ ପୂଜା 155 ବର୍ଷରେ ପହଞ୍ଚିଲା। ଇଂରେଜ ଅମଳରୁ ଏ ଅଞ୍ଚଳରେ ପୂଜା ହୋଇଆସୁଛି, ଯାହାକି 1867 ମସିହାରେ ଏ ପୂଜା ଆରମ୍ଭ ହୋଇଥିଲା। ଆଜକୁ 155 ବର୍ଷ ଧରି ରୀତିନୀତି ଅନୁଯାୟୀ ମାଙ୍କର ପୂଜା ଚାଲି ଆସୁଛି। ଚଳିତ ବର୍ଷ ଦୁର୍ଗା ପୂଜା ନେଇ ଫକୀରପୁର ଗ୍ରାମବାସୀ ଉତ୍ସାହ ସହିତ ଅନାଇ ବସିଛନ୍ତି। ମାଙ୍କର ସେହି ରୂପକୁ ଦେଖିବେ, ଯେଉଁ ମା ଏ ଫକୀରପୁରକୁ ସଦାସର୍ବଦା ଘଣ୍ଟ ଘୋଡ଼େଇ ରଖି ଆସିଛନ୍ତି। ଆଉ ଦିନ କେଇଟା ପରେ ମାଙ୍କର ଆଶିଷ ଲାଭ କରିବେ ସମଗ୍ର ଫକୀରପୁର ଗ୍ରାମର ସମସ୍ତ ଜନସାଧାରଣ, ସମସ୍ତ ଅଧିବାସୀ। ମୂର୍ତ୍ତି କାରିଗର ଶେଷ ସ୍ପର୍ଶ ଦେଉଛନ୍ତି, ମାଙ୍କୁ ଜୀବନ୍ତ ପ୍ରତିମା କରୁଛନ୍ତି। ସମସ୍ତ ଫକୀରପୁରବାସୀଙ୍କର ଆଶା, ବିଶ୍ୱାସ, ଭରସାର ପ୍ରତୀକ ମା ଦୁର୍ଗା, ମା ଆଦ୍ୟଦେବୀ ଦୁର୍ଗା। ଫକୀରପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, OTN TV.